ଭାରସାମ୍ୟ ହରାଇ ରେଳ ଧାରଣାକୁ ପଶିଲା କଣ୍ଟେନର। ବାଲେଶ୍ୱର ଜିଲ୍ଲା ବାମପଦା ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଗୋଟିଏ କାରକୁ ଦୁର୍ଘଟଣାରୁ ରକ୍ଷା କରିବାକୁ ଯାଇ କଣ୍ଟେନରଟି ରେଳ ଧାରଣାକୁ ପଶି ଯାଇଥିଲା। ସୂଚନା ଅନୁସାରେ, ବାମପଦା ଛକ ନିକଟରେ ଗୋଟିଏ କମ୍ପାନୀର କାର ଟେଷ୍ଟ ଡ୍ରାଇଭ୍ କରୁଥିବା ସମୟରେ କଣ୍ଟେନରଟି ସାମ୍ନାକୁ ଆସିଯାଇଥିଲା। ଠିକ୍ ଏହି ସମୟରେ କାରଟିକୁ ଦୁର୍ଘଟଣାରୁ ରକ୍ଷା କରିବାକୁ ଯାଇ କଣ୍ଟେନରଟି ଭାରସାମ୍ୟ ହରାଇ ରେଳ ଧାରଣାକୁ ପଶି ଯାଇଥିଲା। ଘଟଣାରେ କାରଟି ସୁରକ୍ଷିତ ଥିବାବେଳେ କଣ୍ଟେନରଟି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିଲା। କାରରେ ଥିବା 2 ଜଣ ଓ କଣ୍ଟେନର ଡ୍ରାଇଭର ସାମାନ୍ୟ ଆହତ ହୋଇଥିଲେ। ଏପରି ଦୁର୍ଘଟଣା ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇଯାଇଥିଲେ।
ପ୍ରାୟତଃ ଡେଲି ଆକ୍ସିଡେଣ୍ଟ ହେଉଛି ଏଠି, ଛୋଟ ବଡ଼ ମିଶିକି ଆକ୍ସିଡେଣ୍ଟ ହେଉଛି। ରିସେଣ୍ଟଲି ଗୋଟେ ମ୍ୟାଡ଼ାମ୍, ଝାଡ଼େଶ୍ୱର କଲେଜର ମ୍ୟାଡ଼ାମ୍ ଜଣେ ଡେଥ୍ କରିଗଲେ। ଆଉ ଡେଲି ଆଜିର ଘଟଣା, ଗୋଟେ ଛୋଟ କାର୍ ଗୋଟେ ଟେଷ୍ଟ ଡ୍ରାଇଭ୍ ନେଉଥିଲା ଗୋଟେ କେଉଁ କମ୍ପାନୀର, ତାକୁ ସେଭ୍ କରିବାକୁ ଯାଇକି ଇଏ ବ୍ରେକ୍ ଫେଲ୍ ହେଇକି ଏପଟକୁ ଆସିକି ବାଡ଼େଇକି ଏତେ ବାଟ ଆସୁଛନ୍ତି।
ଆଜିର ଘଟଣା କ'ଣ?
ଯଦି ଏଇ ନାଳଟା ନଥାନ୍ତା, ବୋଧେ ଦୋକାନ ବଜାର ଭାଙ୍ଗିକି ଲୋକଙ୍କ ଘର ଯାଇ ଗାଡ଼ି ପସିଥାନ୍ତା। କ୍ଷତି କାହାର କିଛି ହେଇନି, ମାନେ ଲିଟିଲ୍ ବିଟ୍ ଅଫ୍ ଇଞ୍ଜୁରି ହେଇଛି, ସମସ୍ତଙ୍କର ହେଇଛି। ତ ଏଇଟା ସମସ୍ତଙ୍କର ଡିମାଣ୍ଡ ରହୁଛି କି ଏଇଠି ଗୋଟେ ବ୍ରିଜ୍ ହଉ, ମାନେ ଡେଫିନେଟଲି ବ୍ରିଜ୍ ହେବା ଦରକାର, କାରଣ ଏମିତି ଡେଞ୍ଜରସ୍ ଜୋନ୍, ଡେଞ୍ଜରସ୍ ରାସ୍ତା କେଉଁଠି ବି ନାହିଁ, କେବଳ ଏଇଠି ଗୋଟେ ଅଛି। କିନ୍ତୁ ୟାକୁ କେହି ବି ରେଲୱେ ବାଲା ବ୍ରିଜ୍ କରୁଛି ନା ତାକୁ MVI ବାଲା କିଛି କେହି ବି ବ୍ରିଜ୍ କରୁନାହାନ୍ତି, ଯେଉଁଟାକି problem daily day by day ହେଇ ଚାଲିଛି। ଆଉ
ये गाड़ी बता रहा कोई कार वाले को बचाया है, कार वाला मार दिया था, उसको बचाने के चक्कर में गाड़ी ब्रेक फेल हो गया, तो गाड़ी अंदर फिर दबा दिया।
तो ट्रेन के पटरी पर चढ़ गया।
हाँ, ब्रेक नहीं, गाड़ी पकड़ा, अंदर दब गया।
क्या अभी क्या सिचुएशन है यहाँ?
अभी यहाँ से गाड़ी निकाल रहा हूँ, उसके बाद में जो भी होगा वो देखा जाएगा क्या है क्या नहीं।
अभी आप क्या क्रेन ऑपरेटर है क्या?
मैं सोमिया कैरियर्स का ड्राइवर हूँ, इसी कंपनी का ड्राइवर हूँ। मैं दूसरा गाड़ी लेके आया, उधर साइड में खड़ा है वो।
ତେବେ ଦୀର୍ଘ ସମୟ ପରେ କଣ୍ଟେନରଟିକୁ ରେଳ ବିଭାଗ ପକ୍ଷରୁ କ୍ରେନ୍ ସାହାଯ୍ୟରେ ଉଠାଯାଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।